ତ ସ୍ୱାଗତ କରୁଛି ଆମର ଗୋଟେ ବଡ କବାଡି ମ୍ୟାଚ କୁ। ଏକରେ ଆମର ଗୋଟେ ପଟେ ଅଛନ୍ତି ପିଣ୍ଟୁ, ଏକରେ ଆମର ଅଛି ପୁରା ଗୋଟେ ଟିମରେ ଘନିଆ। ଆକୁ କାଳିଆ ହୁଆ କୁଆ ହବ ନାହିଁ, ଇଏ ପୁରା ଆଗ୍ରେସନରେ ଅଛି, ଇଏ ପୁରା ରାଗି ଗନେଇଛି। ଏକରେ ଆମର ପିଣ୍ଟୁ ଟିମ୍ ଟଚ୍ ୱିନ୍ କରିକି ନିଷ୍ପତ୍ତି ନେଇଛି ରା ଦବାକୁ।
ଯା ସାନୁ ଯା, ଯା ସାନୁ ଯା।
ଏକରେ ସାନୁ ଆଇଛି ଦବାକୁ କବାଡି। ଏକରେ ପୁରା ସାନୁ ଫର୍ମରେ ଅଛନ୍ତି ବୋଧେ, ତ ପୁରା ମାଡି ମାଡି ଚାଲିଛନ୍ତି। ଦେଖାଯାଉ, ଲାଗୁଛି 4-5 ଜଣଙ୍କୁ ପୁରା ମାରିଦେବେ। ଇଏ କଣ ହେଲା? ତାଙ୍କୁ ପୁରା ସାନୁ ମାଡି ବସିଲେ। ଏଠି ମଧ୍ୟରେ ପୁରା ଚାରି ଜଣ ଘେରି ପକେଇଲେ। ଏଇ ବୋଧେ ପାଡିଦେଲା। ଏଠି କଣ ସବୁ ପୁରା ଗ୍ୟାସ ହେଇକି ପଳେଇଲେ। ଏଠି 4 ପଏଣ୍ଟ ପୁରା 5 ପଏଣ୍ଟ ବାହାର କରିଦେଲେ ସାନୁ।
ଆମର ଘନିଆ ଟିମ୍ ପୁରା ଅଲ ଆଉଟ୍ ହେଇଗଲେ।
ଏକରେ ଆମର ଖତରନାକ ଟିମ୍ ରୁ ସୋନୁ ଆସିଲେ। ଦେଖାଯାଉ, ଇଏ ପୁରା ମଜବୁତ ହେବା ପିଲା। ତ ଏଠି ସାନୁ ଧରି ପକେଇଛି। ଏଠି ମଧ୍ୟରେ ଆମର ଗାର ଗତିରେ ପହଞ୍ଚାଇଛି, କିନ୍ତୁ ଏଠି ଗାର ନାହିଁ, ଯିବାର ନାହିଁ। ଆମର କ୍ୟାପ୍ଟେନ ପିଣ୍ଟୁ ଆସିକି ଦେଖିବା ଗାର ପକଉଛନ୍ତି କେମିତି। ଏଠି ହାତ ପହଞ୍ଚି ପାଇଲା ନାହିଁ।
ସାର୍ ଆଠ ଦେ, ସାର୍ ଆଠ ଦେ, ସାର୍ ଆଠ ଦେ।
ଆଉଟ ହେଇଯାଇଛି ସୋନୁ। ଆମର ପୁଣି ପିଣ୍ଟୁ ଟିମ୍ କି ପଏଣ୍ଟ ପଳେଇଛି। ଟିମ୍ ପୁରା ଭେଙ୍ଗା ହେଇଯାଇଛି। ଏଠି ଅମ୍ପାୟାରଙ୍କ କଥାରେ ମାନୁନାହାନ୍ତି ଘନିଆ ଟିମ୍। ସିଏ ତାଙ୍କର ପୁରା ଜବରଦସ୍ତ